ଆକ୍ଚୁଆଲିରେ ଆଜି ବହୁତ ଦିନ ପରେ ଆଜି ଶ୍ୱଶୁର ଘରୁ ବହୁତ ସାରା ଜିନିଷ ଆସିବାର ଅଛି।
କିସବେ ଶ୍ୱଶୁରର ଜିନିଷ ବୋଲିକି ତ ବାବା ଆମ ପୁଅର ଆଜି ଗୋଡ଼ ତଳେ ନାଗୁନି।
ହଁ, ଆଉ ତ
ହଁ।
କୁଡ଼ି ନେ।
କୋଡ଼ିଟା ତମେ ଧର।
ହୁଁ।
ହେସ୍।
ଏ ତୁ ଚାଷୀ ପୁଅ।
ହଁ, ଚାଷୀ ପୁଅ।
କାନ୍ଧରେ ପକେଇବୁ।
ମୁଁ ସାର ପକେଇମି, ତମେ କୁଡ଼ି ଧର।
ନା ନା, ଚାଲ ଚାଲ ଚାଲ।
କୁନ୍ଦୁରି ଆଉ ଅନ୍ନ ଖାଇକି ହବ ସୁନ୍ଦୁରୀ। ଅନୁ।
ଇସ୍, କଣ ଆଣିଛ ଦେଖିଆ?
ଭାର।
ଇ ଯେମିତି ଦେଖାଯାଉ ତମେ ଟିଉସନ ପଢିତେ ଯାଇଥିଲ।
ଟିଉସନ ନୁହେଁ। ମାଟି ମାଟି ମାଟି, ହା ହା, ସୁନା ଫଳେ ରୂପା ଫଳେ ମାଟିରେ, ମମତାର ଦୀପ ଜଳେ ମାଟିରେ। ଶ୍ୱଶୁର ଜିନିଷ ବୋଲି ମୁଁ ନେଇକି ପଳେଇ ଆଇଲି, ନହେଲେ ଆଉ ଯାହା ଜିନିଷ ହେଇଥିଲେ ଟେକି ଫିଙ୍ଗି ଦେଇକି ଛାଟି ଦେଇକି ପଳେଇ ଆସିଥାନ୍ତି। ହେଲା, ଚାରିଆଡ଼େ ସାର ବୁଣୁଛନ୍ତି ଆଉ ବହୁତ ମାତ୍ରାରେ କାଦ, ସେଇ କାଦରେ ପଶିକି ମୋ ମା କିଭଳି ଭାବରେ ସାର ବୁଣୁଛନ୍ତି ଦେଖନ୍ତୁ। ତ ସବୁବେଳେ ପ୍ରାୟ ଟାଇମ୍ରେ ମୁଁ ବାହାରେ ରହିଲି, ବାହାରେ ପାଠ ପଢ଼ା ପଢ଼ି କଲି, ହଷ୍ଟେଲରେ ରହିଲି। ତ ସେଥିପାଇଁ ଗାଁ ବିଷୟରେ, ମାନେ ଚାଷ ବିଷୟରେ ଏତେ ସବୁ କିଛି ଜାଣିନଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ମା ଆମର ସାର ବୁଣୁଛନ୍ତି ବିଲରେ। ହେଲା ଆଉ ପାଖାପାଖି 5 କିଲୋ କାନ୍ତରୁ ବୋହିଛ ନା?
ହଁ ପରା।
5 କିଲୋ ସାର ଏକଲା ମୋ ମା ବୋହିକି ଆଣିଛି। ଆଉ ମୋ ବାପା ତ ଖାଲି କୁଡ଼ି ଧରିକି ଆଉଛନ୍ତି।
ମତେ ଆହୁରି କହୁଥିଲେ କୁଡ଼ି ଆଉ ସାର ନେଇକି ଆସ।
ହେଁ।
କୁଡ଼ି ସାର ନେଇକି ଆସ। ମୁଁ କହିଲି ନା ନା, ତମେ କୁଡ଼ି ନେଇକି ଯାଅ, ମୁଁ ସାରଟା ନେଇକି ଯିବି।
ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ରବିବାର, ମାନେ ମୋର ଏକ ବାର, କାହିଁକିନା ପୁଣି ଥରେ ମୁଁ କାଲି ବୋଲବମ୍ ଯିବି। ତ ସେଥିପାଇଁ ମୋର ଆଜି ଏକ ବାର। ତ ଆଜି ଏକ ବାରରେ କ'ଣ କେମିତି ହେଉଛି ଘରେ, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ସକାଳୁ ସକାଳୁ ଦେଖିପାରୁଥିବେ ମା ବସି ଯାଇଛନ୍ତି ଆମର ପରିବା କଟାରେ। ଆଉ ଆଜି ଏତେ ସାରା ପରିବା ଦେଖନ୍ତୁ, କ'ଣ କରିବ କି ମା ଏତେ ସାରା ପରିବା?
ସେ କାଲି ମାର୍କେଟିଂ ହେଇକି ଆସିଥିଲା ତ।
ଆଚ୍ଛା।
ଆଉ ସବୁ ପରିବା କାଟୁଛି, ଗୋଟେ ମିକ୍ସଚର ଘାଣ୍ଟ ହବ। ଆଉ କୁନ୍ଦୁରି ଆଳୁ କଲରା ଭଜା ଯିବ। ପୋଟଳ ଆଣିଛି, ପୋଟଳ ଆଳୁ ବିଲାତି, ତାକୁ ଟିକେ ଝୋଳ ହବ।
ଆଚ୍ଛା।
ଆଉ ଏଇରକମ କାଟୁଛି।
ଆଉ ମୋ ପାଇଁ କିସ ହବ?
ସେଇଆକୁ ସବୁ ହବ, ସିଝେଇ ଦେଇ ତୋ ପାଇଁ।
ଓହୋ, ସିଝେଇ ଦେଇକି ମୋ ପାଇଁ ଅଲଗା କଡ଼ା ହବ, ଆଉ ତମମାନଙ୍କର ପିଆଜ ରସୁଣ ପଡ଼ିବ ଆଉ।
ତୋର ଟିକେ ଫୁଟଣ ଲଙ୍କା। ଫୁଟଣ ଲଙ୍କା ଦେଇ ଟିକେ ଛୁଙ୍କି ଦବା।
ଆଚ୍ଛା।
ପପେୟାଟା ଆଣିଥିନି କାଟିକି ଗଲେ, ତାର ଦେଖିଲା ପାଚି ଯାଇଛି।
ପାଚି ହେଇଯିବ ପାଇଁ ନା?
ହୁଁ।
ତ ଦେଖନ୍ତୁ ଆଜି କେତେ ସାରା ଆଇଟମ୍ ହବ। ଆଉ ଦେଖିପାରୁଥିବେ କେତେ ସାରା ପରିବା ଆମର ସବୁ ସକାଳୁ ସକାଳୁ ମୋ ମା କାଟୁଛନ୍ତି ବର୍ତ୍ତମାନ। ହେଲା।
ମୁଁ ସେଇ କାଟି କୁଟା ଦେଇକି ନା ବିଲରେ ଟିକେ ସାର ପଡ଼ିବ।
ଓହୋ, ଏଇ ବାପା ଯେଉଁ ସାର ଆଣିଥିଲେ?
ହଁ।
ତ ସକାଳୁ ସକାଳୁ ବାପା ବି ତାଙ୍କର ସାର ପକେଇବେ ବୋଲି ଛାନିଆ ହେଲେଣି। ଛାନିଆ ହେଲଣି ଏଁ? ଚାଲ, ମୁଁ ବି ଆଜି ବିଲକୁ ଯିମି, ମୁଁ ବି ଦେଖିମି କେର ସାର ପକା ହଉଛି।
ହଁ, ତୁ ଶିଖିବୁନି ନା?
ମୁଁ ଶିଖିବିନି ନା କି କଥା।
ହଁ।
ହଁ, ତ ପରିବା କାଟି ସାରିଲା ପରେ ତାପରେ ଯିବ ନା?
ହଁ।
ଏଇଟା କିସ କିସ ସାର ବାପା?
ଏ ଡିଏପି ଆଉ ପଟାସ।
ଡିବି?
ହଁ।
ଡିବି କ'ଣ?
ଡିଏପି।
ଡିଏପି।
ହୁଁ, ଆଉ ପଟାସ।
ଡିଏପି ଆଉ ପଟାସ।
ସେଟା ଗୋଟେ ସାରର ନାଁ ଡିଏପି।
ଓହୋ।
ତୁ ସାର ସବୁ ତ ନାଁ ଶୁଣିଥା, ଜାଣିଥା, ଏଇରା ସବୁ ନ ଶିଖିନେ ବା କେମିତି ଭବିଷ୍ୟତରେ ଚାଷବାସ କରିବୁ?
ହଁ ପରା।
ଏଇଟା ସବୁ ସେଇଥିପାଇଁ ଅନୁ ଟିକେ ରୋଷେଇବାସ କରିବ ଏକଲା ନା।
ହୁଁ, ସେଇ ନେଇକି ତମେ କାଟି କୁଟାକି ଦେଇଦେଲେ ତାକୁ ସୁବିଧା ହବ।
ତାର ବସିକି ରୋଷେଇ କଲା।
ହଁ, ଶୀଘ୍ର ହବ ତାକୁ ଆଉ।
ତାର ହଁ, ସେ ଆଉ
ଆଜି ତାପରେ ତ ବାପାଙ୍କର ଛୁଟି ଅଛି।
ଆଜି ରବିବାର, ବ୍ୟସ୍ତ ହେଇକି ରୋଷେଇ କରିବାର କିଛି ନାହିଁ।
ହଁ, ଆରାମସେ ରୋଷେଇ କର।
ତୁ ଗୋଟେ କାମ କରିବୁ।
କୁହ।
ସେ ଏଇ ଭାତ ତରକାରୀ ରାନ୍ଧି ସାଇନେ, ତୁ ବ୍ରଶ କରିସାଇନେ, ତୋ ପାଇଁ କାଲି ଯୋଉ ପିଠା ଗୋଳେଇଛି, ସେ ପିଠାରୁ ଗୋଟେ କରିଦବ, ତୁ ସେ ଖାଇକି ଥିବୁ, ମୁଁ ଆସିନା ଅରୁଆ ଚାଉଳ ଭାତ କରିଦେବି ତୋର।
ମୁଁ ପରା ବିଲକୁ ଯିବି।
ହଁ, ତୁ ବିଲକୁ ଯିବୁ, ଆମେ ଏଇଠି ପକେଇ ଦେଇ ପଳେଇ ଆସିବା, ଆର ବିଲକୁ ଯିବା ନା।
ଓହୋ, ଏଇ ଢଙ୍ଗଟା କିସ କରିବ ବାପା?
ଏ ସାର ଗୋଳେଇନି।
ସାର ଗୋଳେଇବ? ଓହୋ, ମାନେ ସେଇ ଏ ସାର ସେ ସାର ଦିଟାକୁ ମିଶେଇକି ଗୋଳେଇବ ନା?
ଏ ସାର ସେ ସାର। ହୁଁ, ଗୋଳେଇ ଦେଇକି ଏଠି କିଛି ସେଠି କିଛି ନେଇଯିବେ ଆଉ।
ତ ଚାଲିଛି ବର୍ତ୍ତମାନ ପରିବା କଟା। ଆଉ ଏପଟେ ଆମର ଅନୁ ତ ତାଙ୍କର ଠାକୁର ପୂଜା ଚଲେଇଛନ୍ତି ବର୍ତ୍ତମାନ। ହେଲା ଆଉ। ତ ସକାଳୁ ସକାଳୁ ଅନୁଙ୍କର ଠାକୁର ପୂଜା ଚାଲିଛି ବର୍ତ୍ତମାନ, ଆପଣମାନେ ତ ଦେଖୁଛନ୍ତି।
ତ ଅନୁ ଠାକୁର ପୂଜା କରୁଛନ୍ତି, ଡିଷ୍ଟର୍ବ କରିବାନି। ହେଲା, ୟେସ୍। ବାପା ଏଠି ଆମର ସାର ମିଶଉଛନ୍ତି। ଏଇଟା ତ ପୁରା ଫୁଲ ହେଇଗଲା ବାପା। ମା, ମିଶେଇବେ କ'ଣ, ପୁରା ଫୁଲ ହେଇଗଲା। ଏଇଟା କି ସାର? ପଟାସ?
ଡିଏପି।
ଏଇଟା ଡିଏପି, ଏଇଟା ହଉଛି ପଟାସ ନା? ତ ଦେଖନ୍ତୁ।
ସାର ନେଇଗଲେଣି।
ସାର ନେଇଗଲେଣି। ହେଁ, ତ ଦେଖନ୍ତୁ କିଭଳି ଭାବରେ ଆମର ସାର ସବୁ ମିଶା ହେଉଛି। ଓ, ସେ ବ୍ୟାଗରେ ନେଇକି ଯିବ ନା?
ବେଶୀ ହେଇଗଲା ତ ଗୋଳେଇ ହବନି।
ଡିଏପି, ଡିଏପି। ଆଉ ଅଲଗା ସାର ପକେଇଦେଲେ ହବନି କି? ପୁରା ଫୁଲ ଢାଳି ଦେଇଥିଲ, ହଁ ନା? ଏତିକି ସାର ପକେଇବ ନା? ତ ଦେଖନ୍ତୁ କିଭଳି ଭାବରେ ଆଉ ଗୋଟେ ସାର ମଧ୍ୟ ପଡ଼ିଲା। ଏଇଟା ହେଉଛି ଆମର ପଟାସ ସାର ହେଲା। ତ ପଟାସ ସାର ବର୍ତ୍ତମାନ ପଡ଼ିଲା। ଆଉ ବର୍ତ୍ତମାନ ପଟାସ ସାର ଆଉ ଡିଏପି ସାର ମିଶେଇକି ଗୋଳା ହେବ। ଏଇଟା ଆର ବିଲକୁ ଯିବ ନା ଆଉ?
ସବୁ ଏଇଠି ଭାଗ ଭାଗ କରାହବ।
ତ ଦେଖନ୍ତୁ କିଭଳି ଭାବରେ ସାର ସବୁ ଆମର ମିଶଉଛନ୍ତି ବାପା। ହାତରେ ଗୋଳେଇକି। ନାଲିଆ ମାଟି ଦେଖାଯାଉଛି ଗୋଟେ। ହଁ ପରା, ମୁଣ୍ଡା ହେଇଯାଇଛି ସାରଟା। ସାର ଖାଇନା ଲୋକ ମରିବେନି?
ନା।
ଘାମା ହେଇଯିବ।
ପେଟ ଘାମା ହେଇଯିବ। ଏମିତି ଇନଡାଇରେକ୍ଟ ଆମେ ସାର ଖାଇଛନ୍ତି, କିନ୍ତୁ ଡାଇରେକ୍ଟ ସାରଟା ଖାଇଲା ମାନେ ପେଟ ମୋଟ ଘା ହେଇଯିବନି ନା?
ହଁ। ତ ବର୍ତ୍ତମାନ ଆମର ଗୋଳା ଚାଲିଛି ସାର ହେଲା। ସାର ଗୁଡ଼ା ପଥର ହେଇଯାଇଛି। ହାତରେ ଗୋଳେଇ ଦେଲ। ଦେଖନ୍ତୁ କିଭଳି ଭାବରେ ବାପା ଆମର ଦୁଇଟା ସାରକୁ ଗୋଳଉଛନ୍ତି ହେଲା। ଏଇଟା ଗୋଳେଇ ସାରିଲା ପରେ ଏଇଟା ବିଲକୁ ନେଇକି ଯିବେ। ଏ ସାର ଗୁଡ଼ା କେତେ ଟଙ୍କା ପଡ଼ିଥିଲା?
ଦୁଇଟା 350 ଟଙ୍କା।
ଦୁଇଟାକୁ 350?
10 କିଲୋ ସାର ଆଣିଦେନି।
10 କିଲୋ ନା? ସାର ଗୁଡ଼ା ଏତେ ରେଟ୍? ସାରର ସବୁ ହଉଛି ଆଉ ଏଇଟା ମୁଣ୍ଡା ହେଇଛି। ମୁଁ ଏବେ ବାହାରିଲି ଆମର ବିଲକୁ, ଆଉ ବାପାଙ୍କର ଆଉ ମୋର ଆଉ ମାର ବର୍ତ୍ତମାନ ଆମେ ବିଲକୁ ଯିବୁ। ଆଉ ତ ତାପରେ ମା ଏଇପଟେ ଯିବେ ଆଉ ବାପାଙ୍କର ମୋର ଆର ପଟେ ଯିବୁ, ମାନେ ଗାଁ ପଟେ ଦେଇକି ଯିବୁ, କାରଣ ଏଇପଟେ କାଦ ଅଛି। ତ ସେଥିପାଇଁ ମା ଏଇପଟେ ଯିବେ ଖାଲି ପାଦରେ, ଆମେ ଚପଲ ପିନ୍ଧିକି ଯେହେତୁ ଯିବା।
ହଁ, ତୁ ଏଇ କୋଡ଼ି ନେ।
ତ କୋଡ଼ିଟା ତମେ ଧର। ହେସ୍।
ଏ, ତୁ ଚାଷୀ ପୁଅ।
ହଁ, ଚାଷୀ ପୁଅ।
କାନ୍ଧରେ ପକେଇବୁ ଯିବୁ।
ମୁଁ ସାର ପକେଇବି, ତମେ କୋଡ଼ି ଧର।
ନା ନା, ଚାଲ ଚାଲ ଚାଲ।
ହଁ, ଏର କୋଡ଼ି ଆନେ ହବ ନା? ତମେ କେବାଟେ ଯିବ, ଏପଟେ ନା ଏପଟେ?
ଏପଟେ ଯିବୁ।
ହୁଁ, ତ ଆମେ ଗାଁ ଭିତର ଦେଇକି ଯିବା। ମୋ ମା କିନ୍ତୁ ଚପଲ ନଉନାହିଁ ବୋଲି ସେ ତାର କାଦରେ ଯିବ ହେଲା। ଏଇପଟେ ଗଲେ ପାଖ ହବ, ଆମର ଟିକେ ଦୂର ହବ, କିନ୍ତୁ ଶୁଖିଲା ଶୁଖିଲା ଯିବା, ଆଉ ସେ କିନ୍ତୁ କାଦ କାଦରେ ଯିବ। ଆଉ ତ ଫାଇନାଲି ମୁଁ ଆସିକି ଆମ ବିଲ ପାଖାପାଖି ହେଇଗଲିଣି। ଆଉ ଦେଖିପାରୁଥିବେ କେନାଲରେ ମଧ୍ୟ ଆମର ପାଣି ଚାଲିଛି ହେଲା, ମାନେ ଆସ୍ତେ ଆସ୍ତେ ପାଣି ଚାଲିଛି। ଆଗ ଥର ମୁଁ ଆସିଥିଲି, ମାନେ 3-4 ଦିନ ତଳେ ଯେତେବେଳେ ମୁଁ ଆସିଥିଲି ବିଲକୁ, ତ ସେତେବେଳେ କେନାଲରେ ଆମର ବେଶୀ ବେଶୀ ପାଣି ଚାଲିଥିଲା। ଏବେ ଟିକେ ପାଣି କମ୍ ଚାଲିଛି, ତ ସେଇଟା ହିଁ। ତ ମୁଁ ଯାଉଛି ବର୍ତ୍ତମାନ ଆମ ବିଲକୁ, ଆଉ ମୁଁ ଆଗେ ଆଗେ ପଳେଇ ଆସିଛି ବିଲକୁ, ଆଉ ବାପା ଆଉ ମା ତାଙ୍କର ପଛରେ ଆସୁଛନ୍ତି। ମାନେ ବିଲରେ ହଳ ହେଇଯାଇଥିଲା, ତାପରେ ରୁଆ ବି ହେଇଯାଇଥିଲା, କିନ୍ତୁ ସାର ପଡ଼ିନଥିଲା।
ହେଲା କି? ତ ଆଜି ଆମର ସାର ପଡ଼ୁଛି ବିଲରେ, ମାନେ ଏ ବିଲରେ ବି ପଡ଼ିବ ସାର, ଆର ବିଲରେ ବି ପଡ଼ିବ ସାର। ତ ଦେଖିପାରୁଥିବେ କେତେ ସୁନ୍ଦର ଭଳିଆ ଦେଖାହେଉଛି, ହେଲା। କେହି ବି ଗୋଟେ ସକାଳୁ ସକାଳୁ ଲୋକ ନାହାନ୍ତି, ହେଲା, କେହି ବି ଲୋକ ନାହାନ୍ତି। ଦେଖନ୍ତୁ, ମାନେ ଗଛ ବି ଟିକେ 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 ଉଠିବା ପାଇଁ ବି ଲାଗିଲାଣି, ହେଲା। ବୁଆଳି ଟିକେ ଟିକେ ଉଠି ବି ଲାଣି, ହେଲା, ଉଠି ବି ଲାଣି। ଦେଖନ୍ତୁ, ରାସ୍ତା ପୁରା କାଦ। ଚାଲ ବିଲକୁ ଚାଲ ଯିବା। ଆଉ ପୁରା ଚାରିଆଡ଼େ ଦେଖିପାରୁଥିବେ, ମାନେ ଚାରିପଟେ ପୁରା ସବୁଜ, ମାନେ ଚାରିପଟେ ଗ୍ରୀନ୍। ତ ରାସ୍ତା ବି କାଦ, ତ କାଦ ରାସ୍ତାରେ ବି ଯିବା ପାଇଁ ପଡ଼ୁଛି। ତ ବାପା ମାଆଙ୍କୁ ଅପେକ୍ଷା, ବାପା ମା ଆସିଲା ପରେ ତାପରେ କିଭଳି ଭାବରେ ସାର ପଡ଼ିବ, ମାନେ କ'ଣ ସବୁ ହେବ, ସେଇଟା ତ ମୁଁ ଜାଣିନି ନା। ତ ମୁଁ ପ୍ରଥମ ଥର ପାଇଁ ଶିଖିବି, ହେଲା। ମାନେ ବିଲରେ କେମିତି କ'ଣ ସାର ପଡ଼ୁଛି, କ'ଣ ସବୁ ହେଉଛି, ମୁଁ ଆଜି ମାନେ ପ୍ରଥମ ଥର ପାଇଁ ଅଭିଜ୍ଞତାଟା ନେବି, ହେଲା। ତ ସେଇଟା ହିଁ। ତ ସେମାନେ ଆସି ସାରନ୍ତୁ, ଆସି ସାରିଲା ପରେ କ'ଣ ହେବ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ମୁଁ ତ କିଛି ଜାଣିନି, ମୁଁ ଆପଣମାନଙ୍କୁ କ'ଣ ଜଣେଇବି? ତ ସେଇଟା ହେଉଛି କଥା। ତ ମୁଁ ପାଖାପାଖି ଆସିକି ବିଲ ପହଞ୍ଚିଗଲିଣି। ଏଇଟା ହେଉଛି ଆମର ବିଲ, ଯେଉଁଟାକି ବାଡ଼ ବୁଜା ହେଇଛି, ଦେଖନ୍ତୁ, ହେଲା। ଏଇଟା ହେଉଛି ଆମ ବିଲ, ଆଉ ଏଇ ଛୋଟିଆଟା ବି ଆମ ବିଲ, ଯେଉଁଟାକି ଆମର ସାରୁ ଆଉ ଧାନ ଗଛ ଲାଗିଥିଲା। ତ ଚାଲ ସେଇଠିକି ଯିବା। ଏଠି ସାରୁ ବି ଲାଗିଛି ଆଉ ଧାନ ଗଛ ବି ଲାଗିଛି, ସାରୁ ଆଉ ଧାନ ଗଛ। ଏଇ ଛୋଟ ବିଲଟା ହେଉଛି ଆମର, ଏଇ ଛୋଟ ବିଲଟା ହେଉଛି ଆମର, ଏଇ ବିଲଟା ବି ଆଉ ହେଉଛି ଆମର। ଏଇଟା ହେଉଛି ଆମର ସବୁଠାରୁ ବଡ଼ ବିଲ ଏଇଟା, ଆଉ ଏଇଟା ବି ବିଲଟା, ଏଇ ବିଲଟା ବି ଆମର। ବର୍ତ୍ତମାନ ଦେଖିପାରୁଥିବେ, ବାପା ଆମର କୋଡ଼ି ଧରିକି ଆସୁଛନ୍ତି ଆଉ ମୋ ମା ତାର ସାର ଧରିକି ଆସୁଛି। ଏ ଚାଷୀ ଭାଇ ଏ।
ନାକୁ ଚାଷୀ।
ନାକୁ ଚାଷୀ ଏ? ସବୁ କାମ ମୋ ମା କରୁଛୁ।
ମୁଁ କୋଉଠି ଫୁଲ ମାରିମି, ଘାଇ ମାରିମି, ଘାଇ ବୁଜିମି, ସାର ପକେଇମି। ମୁଁ ଥକିଗଲି ନା।
ପାଖାପାଖି 5 କିଲୋ କାନ୍ତରୁ ବୋହିଛ ନା?
ହଁ ପରା।
5 କିଲୋ ସାର ଏକଲା ମୋ ମା ବୋହିକି ଆଣିଛି, ଆଉ ମୋ ବାପା ତ ଖାଲି କୁଡ଼ି ଧରିକି ଆଉଛନ୍ତି।
ମତେ ଆହୁରି କହୁଥିଲା କୁଡ଼ି ଆଉ ସାର ନେଇକି ଆସ।
ହେଁ।
କୁଡ଼ି ସାର ନେଇକି ଆସ। ମୁଁ କହିଲି ନା ନା, ତମେ କୁଡ଼ି ନେଇକି ଯାଅ, ମୁଁ ସାରଟା ନେଇକି ଯିବି। ମୁଁ ଏବେ ଟିକେ ସାର ବିଲରେ ଛାଟିମି। ଆଉ ମେଘ ତ ସବୁଆଡ଼େ ଘଞ୍ଚ ହେଇକି ରହିଛି।
ହଁ ପରା।
ଦେଖିବା ଚାଲନା, କେର ସାରୁ ଗଜା ବାହାରିଲାଣି ନା ନାହିଁ ଦେଖିବା।
ସାରୁ ଠିକ ଠାକ ଅଛି।
ଅଛି।
ହୁଁ। ମୁଁ କେମିତି ଜାଣିବି? ମତେ ତ ଯାହା ଦେଖାହେଲା ଆଉ।
ହଁ, ଠିକ ଠାକ ଅଛି।
ଠିକ ଠାକ ଅଛି ପରା, ଗଜା ବାହାରିଲାଣି। ନୁହେଁ ନା? ଯେଗୁଡ଼ା ମାନେ ଫାଙ୍କା ଅଛି, ସେଇଗୁଡ଼ାରେ ଧାନ ଗଛ ପୋତା ହେଇଛି ନା ମା?
ଧାନ ଗଛ ପୋତିଦେଲେ ଧାନ ହବ ବି, ସାରୁ
ସାରୁ ବି ହବ। ସାରୁ ଯାହା ବାହାରିଲା ବାହାରିଲା, ମାନେ ସୁଜନା ଗଛ ନା? ହୁଁ।
ସଜନା ଖୁଣ୍ଟା ପୋତା।
ସୁଜନା ଖୁଣ୍ଟା ପୋତା ହେଇଛି। ଏଇଟା ଜବର ଜୋର ମାଟିବ, ବଡ଼ ହବ, ହଁ ନା? ଆଉ ଆକାଶ ତ ପୁରା ମେଘ ପରିପୂର୍ଣ୍ଣ ହେଇକି ଅଛି।
ସାର ତ ଘିନି ଆଇଛି, ଠାକୁରଙ୍କ ଦୟାରେ କଣ ହବ ଦେଖିବା।
ଗୋଟେ ପଶିବ ନା?
ହୁଁ।
କେ ବାଟେ ପଶିବ?
ଆର ବାଟେ ପଶିବ।
ଆର ବାଟେ ନା? ହୁଁ। ତମେ ସାର ବୁଣି ପାରିବନି ବାପା?
ସେ ଥକି
ମୁଁ କାଦ ଭିତରେ ପଶିନା ଥଣ୍ଡା ଧରିବ ନା, ମୋ ଶ୍ୱାସ ବାହାରିବ।
ତାହେଲେ ମୋ ମା ସାର ବୁଣିବ ନା? ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଆମର ସାର ବୁଣୁଛନ୍ତି ବିଲରେ। ହେଲା ଆଉ। ତ କିଭଳି ଭାବରେ ଆମର ସାର ବୁଣା ହେଉଛି ଦେଖିପାରୁଥିବେ ଆପଣମାନେ। ଆଉ ବାପା ସେଠି ଛିଡ଼ା ହେଇକି ଦେଖୁଛନ୍ତି ମା କିଭଳି ଭାବରେ ଆମର ସାର ବୁଣୁଛନ୍ତି। ତମେ ଖାଲି ଦେଖ ବାପା, ବୁଝିଲ ନା? ହଁ।
ଏ ତ ଚାଷୀ ଆଉ।
ହଁ, ମୋ ମା ତ ଚାଷୀ ଆଉ। ମାଟି ମାଟି ମାଟି, ହା ହା, ସୁନା ଫଳେ ରୂପା ଫଳେ ମାଟିରେ, ମମତାର ଦୀପ ଜଳେ ମାଟିରେ। ଏ ମା, ଏତେ ଗାଢ଼ ନା? ହେଁ, ଜବର କାଦ ତ। ଦେଖ।
ବାପା ବାପା ପୁନା ପଶିକି ବାହାରି ପାରିବେନି।
କେତେ କାଦ।
ବାହାରିଲା ମାନେ ଥକିଯିବେ।
ପୁରା ବିଲଟା ସାରିବ?
ହୁଁ, ଏଠି ପକେଇକି ଯିମି ଆର ବିଲକୁ।
ଜାଣୁଛ କେର କେଠି କେତିକି ହେଲା, କେଠି କେତିକି ନାହିଁ?
ମୁଁ ପୁରା ବହଣି କାଟି କାଟିଆ ଯାଉଛି।
ଓହୋ।
ସେଇ ଜାଗାଟା ଟିକେ କମଜୋର ଅଛି, ଟିକେ ଭଲକି ପକେଇବ ଆଉ ସେ ପୁଣି ଯିବ।
ତ ଦେଖନ୍ତୁ କିଭଳି ଭାବରେ ଆମର ସାର ବୁଣା ଚାଲିଛି ବର୍ତ୍ତମାନ। ହେଲା, ମାମା ଚାରିଆଡ଼େ ସାର ବୁଣୁଛନ୍ତି ଆଉ ବହୁତ ମାତ୍ରାରେ କାଦ, ସେଇ କାଦରେ ପଶିକି ମାମା କିଭଳି ଭାବରେ ସାର ବୁଣୁଛନ୍ତି ଦେଖନ୍ତୁ।
ଆମର ଅଳ୍ପ ଚାଷ ହୁଏ।
ହଁ, କିନ୍ତୁ ଭଲ ରକ ହୁଏ।
ଏଇଟା ଆମ ଘର ଖାଇବା ପାଇଁ ଚାଷ କରାଯାଏ। ଆଉ ମୁଢି, ଅରୁଆ ଚାଉଳ ଆଉ ଭାତ ପାଇଁ କିଛି କରାଯାଏ।
ତ ମା ତାଙ୍କର ବିଲରେ ସାର ପକାଉଛନ୍ତି ଆଉ ବାପା ତାଙ୍କର ସେପଟେ କ'ଣ ହିଡ଼ ହାଣିବେ ନା କ'ଣ, କୋଡ଼ି ନେଇକି ଗଲେଣି ହିଡ଼ ହାଣିବା ପାଇଁ। ତ କ'ଣ ସବୁ ହେଉଛି ଆପଣମାନେ ତ ଦେଖିଲେ। ତ ମୁଁ ଯାଏ ଘରକୁ, ହେଲା। ଆଉ ଘରେ ବି ସେଠି ମାନେ କେବଳ ଅନୁ ଅଛନ୍ତି ଆଉ ଆମ ଛୁଆ ଅଛି, ଘରେ କେହି ବି ନାହାନ୍ତି। ତ ମୁଁ ଯାଉଛି ଏବେ ଘରକୁ। ମା, ଘରକୁ ପଳାଉଛି। ତ ମୁଁ ଯାଉଛି ଘରକୁ, ହେଲା। ଆଉ ଏକବାର କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ହେଲା। ଆଉ ମାନେ ପ୍ରଥମ ଥର ପାଇଁ ମୁଁ ଆମ ବିଲରେ ସାର କେମିତି ପଡ଼ିଲା ମୁଁ ଦେଖିଲି ଆଉ ଭଲ ଲାଗିଲା। ଆଉ ମୁଁ ବି ଆସ୍ତେ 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 ଶିଖିବି ଏସବୁ ଜିନିଷ। ଆଉ ତାପରେ ଆଉ ଗୋଟେ କଥା ହେଉଛି କି ମୁଁ ମାନେ ଜନ୍ମରୁ କାମ ଦେଖିନଥିଲି। ମାନେ ମୁଁ ତ ସବୁବେଳେ ପ୍ରାୟ ଟାଇମ୍ରେ ମୁଁ ବାହାରେ ରହିଲି, ବାହାରେ ପାଠ ପଢ଼ା ପଢ଼ି କଲି, ହଷ୍ଟେଲରେ ରହିଲି। ତ ସେଥିପାଇଁ ଗାଁ ବିଷୟରେ, ମାନେ ଚାଷ ବିଷୟରେ ଏତେ ସବୁ କିଛି ଜାଣିନଥିଲି, ହେଲା କି। ତ ସେଇଥିପାଇଁ ମାନେ ମୋର ଗାଁକୁ ଆସିବାର 1.5 ବର୍ଷ ହେଲା। ବିଲରେ କେମିତି କ'ଣ ଚାଷବାସ ଏସବୁ ଆସ୍ତେ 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 ଜାଣୁଛି। ତ ସେଥିପାଇଁ ମୋତେ ଟିକେ ଏବେ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ବି ନାହିଁ। ତ ଆସ୍ତେ ଆସ୍ତେ ସବୁ କିଛି ଶିଖିଯିବି। ଆଉ ତାପରେ ମଣିଷ କ'ଣ ସବୁ ଶିଖିକି ଆସିଥାଏ କି? ମଣିଷ ଆସ୍ତେ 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 କରି ଶିଖେ। ତ ଯାହା ବି ହଉ, ମୋର ପାଠପଢ଼ା ଚାଲିଥିଲା। ପାଠପଢ଼ା ସରିଲା ପରେ ବିଲ ବାଡ଼ି ସବୁ ଦାୟିତ୍ୱ ଆସ୍ତେ ଆସ୍ତେ ନେବି ଆଉ। ତ ସେଇଟା ହିଁ। ତ ଆଜି ପ୍ରଥମ ଥର ପାଇଁ ସାର ପକା ଦେଖିଲି ଆଉ ବହୁତ ହି ଭଲ ବି ଲାଗିଲା ଆଉ ଶିଖି ବି ଗଲି। ତ ସବୁ କିଛି ଶିଖିବା ଦରକାର, ତ ସେଇଟା ହିଁ। ତ ମୁଁ ଯାଉଛି ବର୍ତ୍ତମାନ ଘରକୁ। ମୁଁ ଘରକୁ ପହଞ୍ଚିଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି ଆଉ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ବାହାରିଲି, କପ୍ତିପଦା ମାର୍କେଟ ଯିବି। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ ଏତେ ସକାଳୁ ହଠାତ୍ କ'ଣ ପାଇଁ ଗାଧେଇ ପାଧେଇକି କପ୍ତିପଦା ମାର୍କେଟ ବାହାରିଲି। ଆକ୍ଚୁଆଲିରେ ଆଜି ବହୁତ ଦିନ ପରେ ଆଜି ଶ୍ୱଶୁର ଘରୁ ବହୁତ ସାରା ଜିନିଷ ଆସିବାର ଅଛି। ଆଉ ସେମାନେ ସବୁ ପଠଉଛନ୍ତି ବସ୍ରେ, ମାନେ ବସ୍ରେ ଦେଇକି ପଠେଇଛନ୍ତି। ଆଉ କ'ଣ ସବୁ ମାନେ ଦେଇକି ପଠେଇଛନ୍ତି ସେଟା ତ ମୁଁ ଜାଣିନି, ବାକି ଅନୁ ବି ଜାଣିନାହାନ୍ତି। ତ ସେଟା ଆମ ଦୁଇ ଜଣଙ୍କ ପାଇଁ ସସ୍ପେନ୍ସ ଅଛି। ଆମ ଦୁଇ ଜଣଙ୍କ ପାଇଁ ସସ୍ପେନ୍ସ ରହିଲା ମାନେ ଆପଣମାନଙ୍କ ପାଇଁ ବି ସସ୍ପେନ୍ସ ଅଛି। ତ ମୁଁ ଯାଉଛି କପ୍ତିପଦା ମାର୍କେଟରୁ ଆମର ବସ୍ରେ ଯେଉଁ ଜିନିଷ ଆସୁଛି ସେ ଜିନିଷକୁ ଆଗେ ନେଇ ଆସେ। ଶ୍ୱଶୁର ଘରୁ କ'ଣ ସବୁ ପଠେଇଛନ୍ତି ମୁଁ ଆପଣମାନଙ୍କୁ ଜଣେଇବି। ବାସ୍, ମୁଁ ଖାଲି ବସ୍ରୁ ନେଇ ଆସେ ସେ ଜିନିଷ ଗୁଡ଼ା, ତାପରେ ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି। ତ ସେପଟେ ଅନୁ ତାଙ୍କର ରୋଷେଇ କାମରେ ଲାଗିଯାଇଛନ୍ତି ଆଉ ମା ବାପା ତ ତାଙ୍କର ବିଲରେ ଅଛନ୍ତି, ମାନେ ସେ ବିଲଟା ସରିଯାଇଛି, ପୁଣି ଯାଇଛନ୍ତି ପାହାଡ଼ ପାଖ ବିଲକୁ ମାନେ ସାର ପକାଇବା ପାଇଁ। ତ ବସ୍ ଟାଇମ୍ ବି ହେଇଗଲାଣି, 9:30 ଟାଇମ୍ ହେଇଗଲାଣି। 10ଟା ବେଳକୁ ଆମର ବସ୍ ଆସିଯିବ, ମାନେ ମା ତାରିଣୀ ବସ୍ ଆସିଯିବ। ତ ମୁଁ ଯାଏ ଫଟାଫଟ, ଯାଇକି ଫଟାଫଟ ସେ ଜିନିଷ ନେଇ ଆସେ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକି ନା ଶ୍ୱଶୁର ଘରୁ ଜିନିଷ ଆସୁଛି ନା, ତ ସେଥିପାଇଁ ମୁଁ ଏକ୍ସାଇଟେଡ଼୍ ଅଛି। ତ ସେଇଟା ହେଉଛି କଥା। ତ ମୁଁ ଆସେ, ଆସିଲା ପରେ କଥା ହେଉଛି, ଠିକ୍ ଅଛି।
ଇସ୍, କ'ଣ ଆଣିଛ ଦେଖିଆ?
ଭାର।
ଇ ଯେମିତି ଦେଖାଯାଏ ତମେ ଟିଉସନ ପଢିତେ ଯାଇଥିଲ।
ଟିଉସନ ନୁହେଁ, କେତେ ଓଜନ କର ଧର ଚଟ ବାବା ଧର।
ବହି ଜାଣିପାରୁଛୁ ନା?
ତ ବହୁତ ସାରା ଜିନିଷ ଆସିଛି, ହେଲା। ଆଉ ଆହାରି ଭିତରେ ଦେଖାଯାଉଛି ଏଠିକି ଟିକେ ବେଗଟା ଦେଖିଲା ବେଳକୁ ମୋଠୁ ବି ଓଜନ ଅଛି। ତ ଯାହା ବି ହଉ, ମାନେ ମୁଁ ନେଇକି ପଳେଇଆଇଲି, କାହିଁକି କୁହନା, ମୋ ଶ୍ୱଶୁର ଘର ଜିନିଷ ବୋଲି ମୁଁ ନେଇକି ପଳେଇଆଇଲି, ନହେଲେ ଆଉ ଯାହା ଜିନିଷ ହେଇଥିଲେ ଟେକି ଫିଙ୍ଗି ଦେଇକି ଛାଡ଼ି ଦେଇକି ପଳେଇ ଆସିଥାନ୍ତି, ହେଲା।
କୋଉଠୁ ଶ୍ୱଶୁର ଘର ଜିନିଷ ଯେ?
ଆଉ
କହିନା ହବ ନା।
ହଁ ମା, ଆସିଗଲା ଜିନିଷ। ଯାଇଥିଲି ଯୋଉଥିପାଇଁ ନେଇକି ଆଇନି। ଅନୁ, ନେ ତୋ ଜିନିଷ ନେ।
କିସ ବେ?
ଶ୍ୱଶୁରର ଜିନିଷ ବୋଲିକି ତ ବାବା ଆମ ପୁଅର ଆଜି ଗୋଡ଼ ତଳେ ନାଗୁନି।
ହଁ, ଆଉ ଘଣ୍ଟେ ଅପେକ୍ଷା କରିଛି ବସକୁ, କିସ କହୁଛ ଆଉ?
ଶ୍ୱଶୁର ଘର କାହାର?
ମୋର ଭାଇ।
ବାବା।
ଆଉ
ଶ୍ୱଶୁରର ଜିନିଷ ବୋଲିକି ଧାଇଁକି ଚାଲିଲା ଘିନି ହେଲା। ଆଉ କିଏ ଯଦି ପଠେଇଥାନ୍ତା, ହେ ମୁଁ ଯାଇପାରିବିନି, ମୋର ଟାଇମ ନାହିଁ। ବାବା ଶ୍ୱଶୁରର ଜିନିଷ ବୋଲି କହି କାନ୍ଧରେ ପକେଇକି ପୁଅ ମୋର ଚାଲିଛି ବଳଦ ରକମ।
ଘଣ୍ଟେ ଘଣ୍ଟେ ଅପେକ୍ଷା କନି ବସକୁ। ଏସ୍ ବାଦାମ।
ହୁଁ, ବାଦାମ ଦେଇଥିଲେ ଆରଥର ରଜକୁ, ଏଥର ରଜ ପାରେଇଗଲା।
ରଜ ପାରେଇଗଲା ନା? ଏଇଟା କଣ?
ପୋଇ।
ପୋଇ ଶାଗ।
ପୋଇ ଶାଗ ନା? ଏ କି ଅସଲ ବାବା।
ଆଉ ଗୋଟେ ଭେରାଇଟି ଜିନିଷ ହେଇଛନ୍ତି।
କଣ?
କୁନ୍ଦୁରି।
କୁନ୍ଦୁରି। ଆଉ ଅନ୍ନ ଖାଇକି ହବ ସୁନ୍ଦୁରୀ। ବହୁତ କୁନ୍ଦୁରି ନା? ଢାଳ ନା କେତେ?
କିଲୋ ଖଣ୍ଡେ ହବ।
ନା, 2 କିଲୋ ପାଖାପାଖି ହବ।
2 କିଲୋ ହବନି।
ହଁ, 2 କିଲୋ ହବ। କିସଲ?
ମୁଁ ତ ଶ୍ୱଶୁର ଘର ଜିନିଷ ସେ କହିବ।
2 କିଲୋ ହବନି ବାପା?
ହଁ, 2 କିଲୋ, 2 କିଲୋ, 2 କିଲୋ।
ଦେଖ କେତେ ସାରା କୁନ୍ଦୁରି, ଏପଟେ ଆମର ବାଦାମ।
ବାଦାମ। ଆଉ ଗୋଟେ ପୋଇ।
ପୋଇ। ହେଲା।
ଏଗୁଡ଼ା ସବୁ ଆଣିଛୁ।
ଖୋଲିକି ସେଟା ଢାଳ, ଖୋଲିକି ଢାଳିନେ। ଏଟା ଭଜା ହେଇଛି କି କଞ୍ଚା ଗୁଡ଼ା? ଏଇଟା କ'ଣ ମା? ଚାଉଳ। ଓହୋ, ଭାତ କରିବ ଆଁ?
କେତେ ଚାଉଳ ଭାତ କରି ନେଇଯିବ।
କେତେ? ଏତିକି ଚାଉଳର ଭାତ ବସାଇବ? ତ ଦେଖନ୍ତୁ, ମୋ ମା ମୋ ପାଇଁ ଏତିକି ଚାଉଳର ଭାତ ବସେଇଛି। ଏତିକି ଚାଉଳ ଖାଇପାରିବି କି ନାହିଁ ସେଟା ବି ଡାଉଟ ନା ବାପା?
ଆଉ ଟିକେ ଦେଲେ।
ନା ନା।
ଭାତ।
ମୁଁ ଖାଇପାରିବି କି ନ ଖାଇପାରିବି ସେଟା ଡାଉଟ। ଚଲେଇବ ଆଁ? ଏଗୁଡ଼ା ସାଇତି ରଖିଦିଅ ଅନୁ। ତ ବାଦାମ ବି ପୁରା ହେଇଗଲା ଆମର, ଆଉ ଏଟା ଏବେ ଥଇଥାନ କରି ରଖିଦିଆ ହବ।
ଏଟା ପୁରୁଣା ଚାଉଳ, ଆର ବର୍ଷ ଚାଉଳ।
ଏଇଟା ଆର ବର୍ଷ ଚାଉଳ। ଏଇଟା ବଢ଼ିଆ ଦେଖାଯାଉଛି। କେଉଁଟା ଭାଙ୍ଗି ଯାଇଛି? ଏଇଗୁଡ଼ା ନା? ସେଗୁଡ଼ା ଭାଙ୍ଗି ଯାଇଛି, ଏଇଗୁଡ଼ା କିନ୍ତୁ ଭଲ ଅଛି। ଏଟା ଫ୍ରିଜରେ ପୁରେଇ ଦିଅ। ପୋଇଟା କିସ ଫ୍ରିଜରେ ପୁରେଇବ କି? ଆଉ ହଁ ପରା, ଶ୍ୱଶୁର ଘର ଜିନିଷ ଫ୍ରିଜରେ ନ ପୁରେଇଲେ ହବ ନା? ଅନଉଛ କିସ?
ଭାର କରିକି ଆଣେ ମୋ ଶ୍ୱଶୁର।
ଏ ବାପ।
ତୁ ଯାଉଛୁ, ତୋ ବୋହିକି ଆଣୁଛୁ, ମୋ ଶ୍ୱଶୁର ଭାର କରିକି ଆଣୁଥିବ।
ବେ କୁଇଣ୍ଟାଲ କୁଇଣ୍ଟାଲ ଅରୁଆ ଚାଉଳ କଟରୁ, ଉଷୁନା ଚାଉଳ କଟରୁ, ପନିପରିବା, ମାଛ ସୁଦ୍ଧା ବୋହିକି ଆଣେ ମୋ ବାପା।
ସବୁ କିଛି ଏଁ?
ହୁଁ।
ଆଉ
ଏখানে ମୋ ଭାଇମାନେ ବିଦେଶରେ ରହିଲେ। ମୋ ମା ତ ବୁଢ଼ା ବୁଢ଼ୀ ହେଇଗଲାଣି, ତାକୁ ବି ବିଦେଶ ନେଇଗଲେ, କିଏ ମତେ ଆଉ ଏখাନେ ଆଣିକି ଦବ?
ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ, ଚଟ ପୁରେଇ ଦିଅ। ତ ଚାଲିଛି ବର୍ତ୍ତମାନ ଆମର ପ୍ୟାକିଂ। ପ୍ୟାକିଂ ମାନେ ଏଇଗୁଡ଼ା ସବୁ ଜିନିଷ ଗୁଡ଼ା ଖୋଲା ହେଇଥିଲା, ସେସବୁ ରଖା ହବ।
କୁନ୍ଦୁରି ଦୁଇଟା ତା ମାଆକୁ ଦେଇଦେନା ସେ।
ମୋ ହବନି।
ନା, ନା, ମୁଁ କୁନ୍ଦୁରି ଖାଇନି, ମୁଁ କୁନ୍ଦୁରି ଖାଏନି।
ସାଙ୍ଗ ହେଇଯିବ।
କାଲି ସମସ୍ତେ ମା ନେବେ କଳସ, ଜାଣିଛ ନା?
ହୁଁ।
ଗାଁର ବହୁତ ଜଣ ନେବେ କଳସ। ବଡ଼ ଜୋର କାଲି ହବ।
କାଲି ଲାଷ୍ଟ ସୋମବାର।
କାଲି ଲାଷ୍ଟ ସୋମବାର, ଯାହା ହଉ, କାଲି ଲାଷ୍ଟ ସୋମବାର। ଶ୍ରାବଣ ମାସ କଟିଯିବ ଆଉ କିଛି ଦିନ ପରେ। ନା? କେଉଁଟା?
ନା, ଭଲ।
କାଟିନେ ଜଣା ପଡ଼ିବ।
କାଟିନେ ଜଣା ପଡ଼ିବ।
ନା, ସେ ଭଲ।
ସେ ଗୋଟେ ଗୋଟେ ପାକଲା ଥିବ, ନୁହେଁ ନା ମା? ରଖିଦିଅ, ରଖିଦିଅ। ତ ଫାଇନାଲି ମୁଁ ଯେଉଁ କାମ ପାଇଁ ଯାଇଥିଲି କପ୍ତିପଦା, ସେ କାମ ହେଇଗଲା। ବାକି ଆହୁରି ଦୁଇଟା କାମ ରହିଗଲା, ସେଟା ବି ପୁଣି ସନ୍ଧ୍ୟାବେଳେ ଯାଇକି କରତେ ହେବ। ଆଉ ସେ ଦୁଇଟା କାମ ହେଉଛି ଆମର କ'ଣ ଯେ ପୂଜା ମାର୍କେଟିଂ ହେଇନାହିଁ, ମାନେ କାଲି ହେଉଛି ମୁଁ ବୋଲବମ୍ ଯିବି ଯେହେତୁ, ତ ଫଳମୂଳ ସବୁ ଆଣିତେ ହେବ। ତ ସେ ଦୋକାନ ଖୋଲି ନଥିଲା, ଆଉ ମୁଁ ଯେ ଦୋକାନରୁ ଆଣେ ସେ ଦୋକାନ ଖୋଲି ନଥିଲା, କିନ୍ତୁ ଆଉ ସବୁ ଦୋକାନ ଖୋଲିଥିଲା, କିନ୍ତୁ ସେ ଦୋକାନ ଖୋଲି ନାହିଁ। ପୁଣି 4ଟା ବେଳେ ଯାଇକି ଆଣିତେ ହେବ। ଆଉ ତାପରେ ପ୍ୟାଣ୍ଟ ସାର୍ଟ ଯେଉଁ କାଲି ଦେଇଥିଲି ସେଟା ବି ଆଣିତେ ହେବ। ଆହୁରି ଦୁଇ ତିନିଟା କାମ ଏମିତି ରହିଛି, ତ ସେସବୁ କାମ ସାରିକି ତାପରେ ଆସିତେ ହେବ। ଆଉ ତ ସେଇଟା ହେଉଛି କଥା। ତ ଯାହା ବି ହଉ, ଶ୍ୱଶୁର ଜିନିଷ ବି ପଳେଇ ଆସିଲା।
ଆଉ ଆପଣମାନେ ତ ଦେଖିଲେ। ଆଉ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।